ଓମ୍ ନମୋ ଭଗବତେ ବାସୁଦେବାୟ। ସଂସାର ସାରା ବାଜିଲାଣି ସତର୍କ ଘଣ୍ଟି। ହେ କଳିଯୁଗ ମଣିଷ, ବେଳ ଆସି ହେଲାଣି ନିକଟ, ମହାପ୍ରଳୟ ଆସୁଛି, ବେଳ ହୁଁ ହୁଅ ସାବଧାନ। ମାଳିକା ବଚନ ନ ହୋଇବାନ। ଏତ ଅଚ୍ୟୁତ ଠାର ହାଡ଼ିଆଗା। ଏ ଧରାବକ୍ଷରୁ ମ୍ଳେଚ୍ଛମାନଙ୍କୁ ସଂହାର କରିବା ପାଇଁ ଜଗନ୍ନାଥ ହେବେ କଳ୍କି ଅବତାର। 7 ଦିନ 7 ରାତି ଅନ୍ଧାର ହୋଇବ। ମା ଭୈରବୀ ଦେବେ ତିନୋଟି ଡାକ। କଟକରୁ ଚୌଦ୍ୱାର ରକ୍ତର ନଦୀ ବହିବ, ଚାରିଆଡ଼େ ଭାସୁଥିବ କୁଢ଼ କୁଢ଼ ଶବ। ମାଳିକା କହେ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ କଳିଯୁଗ ହେବ ଶେଷ। କାଳିଆ ବୋଦାଠାରେ ଭକ୍ତମାନଙ୍କୁ ପରୀକ୍ଷା କରିବେ ଜଗତ ଜନନୀ ମା ଶାରଳା। ଅଦିନେ କୁହୁଡ଼ି ମାଡ଼ି ଆସିବ, ଚାରିଆଡ଼େ ଶୁଭୁଥିବ ହାହାକାର। କଳିଯୁଗରୁ ଉଦ୍ଧାର ପାଇବା ପାଇଁ ହେ କଳିଯୁଗ ମଣିଷ, ଏବେଠାରୁ ଏକାକ୍ଷର ମହାମନ୍ତ୍ର ଜପ କର। ସର୍ବେ କୁହ।
ଅବଲ କରାରେ ତୁହି ପୋତ ଛତା, ରଖିଦେ ଗଣ୍ଠୁଲି ବସେ ଶୁଣୁ ସେ କଥା। କଳି ଯୁଗର କାହାଣୀ ତୋତେ କହୁଛି, ଯାହା ଘଟିବ ଘଟୁଛି ଘଟି ଚାଲୁଛି। ପଞ୍ଚସଖାଙ୍କର ଅଟେ ଭବିଷ୍ୟବାଣୀ, ଅନ୍ୟଥା ନହିବ ଏହା ରଖିଥା ଜାଣି। ଧର୍ମକର୍ମ ଭୁଲିଲେଣି ଜଗତ ଜନ, ପାପ ଭରା ବଢି ପୁଣ୍ୟ ହେଲାଣି ଶୂନ୍ୟ। ପ୍ରଭୁ ପାଦ ତଳେ କାର ନାହିଁ ମତି, ମଦ ମାଂସ ଦିନ ନୀତି ଯାଉଛି ବିତି। ସତ ଯିଏ କହେ ଏଠି ପାଉଛି ଫାଶୀ, ଅପରାଧୀ ଅପରାଧ କରୁଛି ବେଶୀ। ନ୍ୟାୟ ଧର୍ମ ହାତ ଗୋଡ଼େ ବେଡ଼ି ପଡ଼ିଛି, ନାନା ବିପତ୍ତି ଦେଶକୁ ମାଡ଼ି ଆସୁଛି। ଅତି ଦାନ ଦେଇ ବଳି ହତ ହୋଇଲା, ଅତି ଦର୍ପେ ରାବଣ ଯେ ବଂଶ ନାଶିଲା। ଅତି ହୋଇବାରୁ କୁରୁ କଂସ ବିନାଶ, ଅତି ପାପ ହେତୁ କଳି ହୋଇବ ଧ୍ୱଂସ। ମହାପ୍ରଳୟ ଆସୁଛି ବାବୁ ହେତୁ ରଖିଥା, ଧର୍ମ ଗଣ୍ଠୁଲିକୁ ସଜ କରୁଥା, ଧର୍ମ ଗଣ୍ଠୁଲିକୁ ସଜ କରୁଥା। ବେଳ ନିକଟ ହେଲାଣି ଅବଲ କରା, କାନରେ ସତର୍କ ଘଣ୍ଟି ଦିଏ ନାଗରା। ଅଚ୍ୟୁତ ହାଡ଼ିଆ ଗାର ଆନ ନୋହିବ, 7 ଦିନ 7 ରାତି ଅନ୍ଧାର ହେବ। ଶ୍ରୀକ୍ଷେତ୍ର ମଧ୍ୟେ ହଣା କଟା ଚାଲିବ, ହଣା କଟା ଚାଲିବ, ହଣା କଟା ଚାଲିବ। 22 ପାହାଚେ ରକ୍ତ ଢେଉ ଛୁଟିବ, ତୁରୁକିଆ ଶିଣ ମହାଗୋଳ କରିବ। ଜଟଣୀ ଖୋରଦା ରକ୍ତ ନଦୀ ଭାସିବ, କଟକରୁ ଚୌଦ୍ୱାର ଜାଣିଥା ତୁହି, ମ୍ଳେଚ୍ଛଙ୍କର କତେ ନଦୀ ଯିବ ଯେ ବହି। ମହାସମର ହୋଇବ ସେହି ବେଳରେ, ସବ କୁଢ଼ ଭାସୁଥିବ ରକ୍ତ ସୁଅରେ। ଏହି ବେଳେ ବ୍ରିଟିଶ ଯେ ଆସିବ ଧାଇଁ, ରାତି ଅଧେ ଦାରୁ ମୂର୍ତ୍ତି ନେବ ଚୋରାଇ। ପବନ ବେଗରେ ରେଳ ଗଡ଼ି ଚାଲିବ, ବୈରୀ ଷ୍ଟେସନେ ତା ଇଞ୍ଜିନ ଫାଟିବ। ସେ ଶବଦ ଶୁଣି ରକ୍ତ ହୋଇବ ପାଣି, କି ଶବଦ ହେଲା ପଡ଼ିଯିବ ଭାଳେଣି। ଭକ୍ତମାନେ ଲୁଚେଇ ପ୍ରଭୁଙ୍କୁ ନେବେ ଛତିଆ, କିଏ ଜାଣିବ ସେ ପ୍ରଭୁଙ୍କ ମାୟା, କିଏ ଜାଣିବ ସେ ପ୍ରଭୁଙ୍କ ମାୟା।
ଛତିଆ ବଟରତନ ସିଂହାସନରେ ବିଜୟ କରିବେ ପ୍ରଭୁ ଭକତ ମେଳେ। ହାଡ଼ିଦାସ ରହିଛନ୍ତି ଦେଖିବା ପାଇଁ, ସେବେଳେ ଶ୍ରୀକ୍ଷେତ୍ର ହେବ ଛତିଆ ଭୂଇଁ। 13 ଦିନ ପରେ ବିଜେ ପୁରୀ ଧାମକୁ, ଦର୍ଶନ ଦେବେ ସେ ଯାଇ ଭକ୍ତମାନଙ୍କୁ। ଋଷିଆ ଯେ ଲକ୍ଷେ ମାଢ଼ ସୁବର୍ଣ୍ଣ ଧରି, ଶ୍ରୀଚରଣେ ଭେଟି ଦେବ ଦର୍ଶନ କରି। ସେହି ସମୟରେ ହେବ ମହାସମର, ହତଶିରି ଦିଶୁଥିବ ଶ୍ରୀକ୍ଷେତର। ଓଳିକର ଯୁଦ୍ଧ ରକ୍ତ ପିଇବା ପାଇଁ ଆଶା କରିଛି ଗହିରା ଟିକିରି ଭୂଇଁ। ବୋମା ମାଡ଼େ କଲିକତା କାଳୀ ମନ୍ଦିର, ଭାଙ୍ଗି ଚୁନା ହେବ ଏହା ଅଚ୍ୟୁତ ଠାର। ଆକାଶେ ଉଡ଼ା ଜାହାଜ ମେଳିକି ମେଳି, ଉଡୁଥିବ ଯେହ୍ନେ ଚିଲ ଶାଗୁଣା ପରି। କଲିକତା ସହର ଯେ ଶ୍ମଶାନ ହେବ, ରୂପରଙ୍ଗ ଢଙ୍ଗ ତାର ବଦଳି ଯିବ। ଗଙ୍ଗା ଠାରୁ ଗୋଦାବରୀ ରକ୍ତ ଧାର ବହିବ, ଉତ୍ତର ପଶ୍ଚିମେ ବୋମା ବର୍ଷିବ, ଉତ୍ତର ପଶ୍ଚିମେ ବୋମା ବର୍ଷିବ। ପାହିଲାଣି ରାତି ଆଉ ନାହିଁ ଡେରି, କାଳ ଆସି ଡାକିଲାଣି ହାତ ଯେଠାରି। ଆକାଶରୁ ବରସିବ ଅଗ୍ନି ବରସା, ଡାକ ଶୁଭୁଥିବ ପ୍ରଭୁ ତୁମେ ଭରସା। ଚଷା ପୁଅ ମୁଣ୍ଡେ ହାତ ଦେଇ କାନ୍ଦଇ, ହଁ ଦେଇ କାନ୍ଦଇ, ସେ ଦେଇ କାନ୍ଦଇ, ଧାନ ସବୁ ଯାଏ ତାର ଅଗାଡ଼ି ହୋଇ। ଗଛ ପତର ଖାଇଣ ଜୀବ ରଖିବେ, ଭୋକେ ଭୋକିଲା କୁକୁର ପରି ସେ ହେବେ। ସେ କାଳେ ମହାଶୂନ୍ୟରୁ ରଡ଼ି ଶୁଭିବ, ରକ୍ତ ବାନ୍ତି କରି କେତେ ଜୀବନ ଯିବ। ଓଳିଆ ବୁଜୁଳି ସବୁ ଖାଲି ପଡ଼ିବ, ରବି ଫସଲ ଯେ ସାତ ସପନ ହେବ। ପାପ ବଢ଼ିବାରୁ ଧର୍ମ ଲୋପ ପାଇଲା, କଳିର ପ୍ରଭାବ ତେଣୁ ବଢ଼ି ଚାଲିଲା। ଦେବାଦେବୀ ଲକ୍ଷ୍ମୀ ମାତା ଗୁପ୍ତେ ରହିବେ, ଚଣ୍ଡୀ ଚାମୁଣ୍ଡା ଯେ ଦେଶେ ଦେଶେ ବୁଲିବେ। ପ୍ରଭୁ ଆଜ୍ଞା ପାଇ ଘରେ ଘରେ ଡାକିବେ, ବିକଟାଳ ମୂର୍ତ୍ତି ଧରି ବୁଲୁଣଥିବେ। ଯୋଗିନୀ ଗଣ ସମ୍ମୁଖରେ ଜାଣ ଯିଏ ପଡ଼ିବ, ରୂପ ଦେଖି ତାର ଜୀବନ ଯିବ, ରୂପ ଦେଖି ତାର ଜୀବନ ଯିବ। ଏଥୁ ଅନ୍ତେ କହୁଅଛି ଶୁଣରେ ବାବୁ, କିପରି ମରିବେ କଳି କାଳରେ ସବୁ। ସତୀ ସାବିତ୍ରୀର ପ୍ରଥା ଭୁଲିବେ ନାରୀ, ଅତିଥି ଫେରିବେ ଫେରି ଯିବେ ଭିକାରୀ। ଶାଶୁ ଶ୍ୱଶୁରଙ୍କୁ ପୁଣି ଅଲଡ଼ା କହି, ତୋରାଣୀ ମୁନ୍ଦିଏ ଦେବେ ବଞ୍ଚିବା ପାଇଁ। କାମ କରୁନାହ ଖାଲି ବସି ଖାଉଛ, ମରିଯାଉ ନାହ କାହିଁ ପାଇଁ ବଞ୍ଚିଛ। ଓଷା ଉପବାସ ମାନ ସବୁ ଭୁଲିବେ, କେହି ନ ଖାଉଣ ନେଇ ଆଗ ଖାଇବେ। ଟିକେ ଟିକେ କଥାରେ ସେ କଳି କରିବେ, ନହେଲେ କାଠ ଗୋଡ଼ାକୁ ଓଟାରି ନେବେ। ଶଙ୍ଖା ସିନ୍ଦୁର ଭୁଲିଲା ଏ ଯୁଗ ନାରୀ, କୂଳ ଭୁଆ ଶୁଣି ବେଶ ଦେଲା ପାଶରେ। ନାରୀ ଭୁଲି ଯାଏ ପତି ପୁତ୍ରର ସ୍ନେହ, ନାରୀ ଠାରୁ ସୃଷ୍ଟି ନାରୀ ଠାରୁ ପ୍ରଳୟ। ସ୍ୱାମୀ ସ୍ତ୍ରୀ ମଧ୍ୟେ ଘୋର କଳି ଲାଗିବ, ଉଗ୍ର ରୂପ ଧରି ନାରୀ ଅଜ୍ଞାନୀ ହେବ। ଦୁର୍ଗା ରୂପେ ରାତି ଅଧେ ସ୍ୱାମୀ ପାଖରେ ବସି, ତଣ୍ଟି କାଟି ରକ୍ତ ନେବଟି ଶୋଷି, ତଣ୍ଟି କାଟି ରକ୍ତ ନେବଟି ଶୋଷି। ଆବର କହୁଛି ଶୁଣ ଅବଲୋକରା, ଧର୍ମ ଛାଡ଼ି ଗଲେ ପିଣ୍ଡ ହୁଏ ଖପରା। ଭାଇ ଭଗ୍ନୀ ବାପ ଝିଅ ମଧ୍ୟରେ ପ୍ରୀତି ବଢ଼ାଇବେ ମୂର୍ଖେ ମଦ ମାଂସରେ ମାତି। ପଢ଼ିବେନି ଗୀତା, ଭଜିବେନି ଶ୍ରୀହରି, ଭଜିବେନି ଶ୍ରୀହରି, ଭଜିବେନି ଶ୍ରୀହରି। ଧନ ଅରଜିବେ ନୀତି କୁକର୍ମ କରି, ନୀତି ମଦ ବେଶ୍ୟା ପଶା ନିଶାରେ ମାତି, ହରାଇବେ ନିଜ ଅରଜିଲା ସମ୍ପତ୍ତି। ନାବାଳିକା ହୋଇ ଗର୍ଭ କରିବ ନଷ୍ଟ, ଅତି ଦୁରାଚାର କର୍ମେ ହେବେ ପାପିଷ୍ଟ। ବାପ ମାଙ୍କୁ ପର କରେ ପାଠୁଆ ପୁଅ, ଭୁଲିଯାଏ ସେ ବାପ ମାର ସ୍ନେହ। ଘର ଜ୍ୱାଇଁ ପଣେ ରହେ ଶ୍ୱଶୁର ଘରେ, ବାପ ଭିକ୍ଷା ମାଗି ବୁଲେ ବାର ଦୁଆରେ। ଅତି ଅନ୍ୟାୟ ହୋଇବ କଳି କାଳରେ, ଧର୍ମ ରହିବନି ଆଉ ଏହି ସଂସାରେ। ବେପାର ବଣିଜେ ବହୁ ଟଙ୍କା ଖଟାଇ, ଘରେ ପାପ ବୋଝ ମାନ ଆଣିବେ ବହି। ରାତାରାତି କୋଟିପତି ହେବି ଭାବି ମନରେ, ତେଣୁ ନର ହତ୍ୟା କରିବେ ନରେ, ତେଣୁ ନର ହତ୍ୟା କରିବେ ନରେ। ବ୍ରାହ୍ମଣକୁ ପଇତା ଯେ ହେବ ଅଡୁଆ, ମଦ ମାଂସ ଖାଇ ନୀତି ଖେଳଇ ଜୁଆ। ଅଜାତି ଝିଅକୁ ବାହା ହେବ ବ୍ରାହ୍ମଣ, ତାଠାରୁ ବର୍ଣ୍ଣ ଶଙ୍କର ହେବ ଜନମ। ପ୍ରକୃତିଗତରୁ ନିଜ କର୍ମ କରିବ, ବେଦ ପାଠ ରୀତିନୀତି ସବୁ ଭୁଲିବ। ବ୍ରାହ୍ମଣ ହୋଇ ଲଙ୍ଗଳେ କରିବ ଆଶା, ଭୁଲିଯିବ ନିଜେ ନିଜ କୂଳ ବେଉସା। ନୀତି ନିୟମରେ ପୂଜା କରିବେ ନାହିଁ, ଅନ୍ୟାୟ କରିବେ ପଣ୍ଡା ଦେଉଳେ ରହି। ଭକତଙ୍କୁ ଟଣା ଭିଡ଼ା ଦେଉଳେ କରି, ପଣ୍ଡା ପଣ୍ଡାଙ୍କ ଭିତରେ ଲାଗିବ କଳି। ପାଉଣା ନଦେଲେ ଦିଅ ଦେଖିବା ମନା, ଭକତ ଫେରିବ ଘରେ ଦର୍ଶନ ବିନା। ଦିଅ ଦେବତାଙ୍କୁ ଭାବି ପଥର ମୂର୍ତ୍ତି, ପଣ୍ଡାମାନେ କରୁଥିବେ ଘର ଅନୀତି। ନୈଷ୍ଠିକ ବ୍ରାହ୍ମଣ ପୁଣି କେହି ନଥିବେ, ସଭାରେ ପଣ୍ଡିତ ସେହୁ ବୋଲାଉଥିବେ। ଏଣୁ ଦେବତାଏ ରହିବେନି ଦେବ ମନ୍ଦିରେ, ଭକ୍ତ ଡାକୁଥିବେ ଅତି ବିକଳେ, ଭକ୍ତ ଡାକୁଥିବେ ଅତି ବିକଳେ। କା ଉପରେ କାହାର ତ ବିଶ୍ୱାସ ନାହିଁ, ସବୁ ଏଠି ବୁଲୁଛନ୍ତି ନିଜର ପାଇଁ। ପୁରାଣ ପୁରୁଣା କଥା ଲାଗିବ ଖଟା, ପୁଅ ହୋଇ ବାପକୁ ସେ ମାରେ ଗୋଇଠା। 70 ବୟସ ବୃଦ୍ଧ କରେ ଧର୍ଷଣ, ହଁ କରେ ଧର୍ଷଣ, ସେ କରେ ଧର୍ଷଣ। ସହିକି ପାରିବ କୁହ କେବେ ଧରମ? ହିଂସା ଆଚରିବେ ନିଜ ବଡ଼ି ମାଗାଇ, ସତ କଥାକୁ ମିଥ୍ୟାରେ ଦେବେ ଘୋଡ଼େଇ। ପାଞ୍ଚ ଜଣ ମିଥ୍ୟାଚାରୀ ଏକାଠି ମିଳି, ସାଧୁ ଲୋକ ସଙ୍ଗେ କରୁଥିବେ ଟିକଳି। ଜୀବଜନ୍ତୁ ଠାରେ କାର ନଥିବ ଦୟା, ତାହାକୁ ଗ୍ରାସିବ ଏହି କଳିର ମାୟା। ଗୋହତ୍ୟା ଯେ ବ୍ରହ୍ମ ହତ୍ୟା ମାନ କରିବେ, ଗୁରୁ ଗୁରୁଜନ କଥା ଭୁଲିଣ ଯିବେ। ସ୍ୱାମୀ ମରିଗଲା ପରେ ବିଧବା ନାରୀ ଅନ୍ୟତ୍ର ସଂସାର କରେ ବିବାହ କରେ।
ଦେଢ଼ଶୁର ଭାଇ ବୋହୂ ସଙ୍ଗେ ପୀରତି, ମାମୁଁ ଭାଣିଜୀକୁ ବାହ ହୁଏ କେଉଁଠି। ବେଳୁ ସାବଧାନ ହୁଅ କଳି ଯୁଗ ମଣିଷ, ନିଜ ହାତେ ନିଜେ ହୁଅ ନିଶେଷ, ନିଜ ହାତେ ନିଜେ ହୁଅ ନିଶେଷ। ଚିତା ଚୈତନ କାଟି ମାଳା ଗଡ଼ାଇ, ଭଣ୍ଡ ତପସ୍ୱୀ ବୁଲିବେ ମାୟା ଦେଖାଇ। କିଛି ଯାଦୁ ବିଦ୍ୟାରେ ସେ ଖେଳ କରିବେ, ଅନେକ ଲୋକଙ୍କୁ ନିଜ ବଶ କରିବେ। ତର୍କଶାସ୍ତ୍ର କରୁଥିବେ ସାଧୁଙ୍କ ପରି, ବିମୋହିତ ହେବେ ସର୍ବେ ବିଶ୍ୱାସ କରି। ସାଧୁ ପୋଷାକରେ କରୁଥିବେ ଅନୀତି, ନାମ ଭଜନରେ ତାଙ୍କ ନଥିବ ମତି। ସ୍ଥାନେ ସ୍ଥାନେ ଜାଗ ଯଜ୍ଞ ମାନ କରିବେ, ଟଙ୍କା ସୁନା ରୂପା ଧରି ପଳାଇ ଯିବେ। ରୂପ ବଦଳାଉଥିବେ ଅନ୍ୟତ୍ର ଯାଇ, ବେଶ ପୋଷାକରେ ତାଙ୍କ କଳନା ନାହିଁ। ମାଳା ତିଳକ ବେଶକୁ କରି ବିଶ୍ୱାସ, ଦୁଃଖୀଟିଏ ଦୁଃଖ କହେ ସନ୍ନ୍ୟାସୀ ପାଶ। ତାହାର ବିଶ୍ୱାସେ ବିଷ ଦିଏ ସନ୍ନ୍ୟାସୀ, ନିଜ ଆଖି ଲୁହେ ନିଜେ ଯାଏ ସେ ଭାସି। ସବୁ ଦେଖୁଅଛି ଜଗା ସବୁ ଜାଣଇ, ମୌନ ରହିଛି ମ୍ଲେଚ୍ଛ ସଂହାର ପାଇଁ। ଶେଷେ ଯୋଗ୍ନି ମୁଖେ ସେଇ ଭଣ୍ଡ ପଡ଼ିବ ଜାଣ, ଚାହିଁଛନ୍ତି ଚଣ୍ଡୀ ଚାମୁଣ୍ଡା ଗଣ, ଚାହିଁଛନ୍ତି ଚଣ୍ଡୀ ଚାମୁଣ୍ଡା ଗଣ। ଗୁରୁଙ୍କୁ ସେ କାଳେ ଶିଷ୍ୟ ମାନିବେ ନାହିଁ, ମନ ମଧ୍ୟେ ଅହଙ୍କାର ଥିବେ ଯେ ବହି। ଗୁରୁ ହୋଇ ବେଶରବେ ଶିଷ୍ୟ ନଥିବେ, ବିଛା ମନ୍ତ୍ର ନ ଜାଣିଣ ଗୁଣିଆ ହେବେ। ଗୁରୁଠାରୁ ଶିକ୍ଷା ପାଇ ଗୋଟିଏ ଠାର, ସେ ଗୋଟିଏ ଠାର, ହଁ ଗୋଟିଏ ଠାର। ଛ କଥା କହିବେ ଶିଷ୍ୟ ସଭା ମଧ୍ୟର, ଆମେ ସବୁ କଥା ଜାଣୁ କହି ବୁଲିବେ। ଗୁରୁଙ୍କ ସାଥିରେ ତତ୍ତ୍ୱ ଯୁକ୍ତି କରିବେ, ଲୋକଙ୍କ ଆଗରେ ନିଜ ଗାରି ମାଗାଇ, ଧନ ଆଣୁଥିବେ ସତ ମିଛ ଲଗାଇ। ଲୋଭ ଦେଖାଇ ଗୁରୁଙ୍କୁ ଲାଭ ବାଣ୍ଟିବେ, ତେଣୁ ଗୁରୁ ପାଶେ ଶିଷ୍ୟ ଅପ୍ରିୟ ହେବେ। ଗୁରୁ ଶିଷ୍ୟଙ୍କର ଜାଣ ଲାଗିବ କଳି, ଗୁରୁ ଆଶ୍ରମରୁ ଶିଷ୍ୟ କରିବ ଚୋରି। ଗୁରୁଙ୍କର ଗୁପ୍ତ କଥା ଶିଷ୍ୟ କହିବ, ପାଞ୍ଚ ଜଣରେ ଗୁରୁଙ୍କୁ ନିନ୍ଦା କରିବ। ଗୁରୁ ଶିଷ୍ୟଙ୍କର ଯହୁଁ ହେବ ଲଢ଼େଇ, ସେ ଆଶ୍ରମ ଛାଡ଼ି ଗୁରୁ ଯିବେ ପଳେଇ। ଗୁରୁ ଅଭିଶାପେ ଜାଣ ଶିଷ୍ୟ ହୋଇବ ନାଶ, ଯେଣୁ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ, ଯେଣୁ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ। ଶୁଣରେ ଅବୋଲ କରା କହୁଛି ତତେ, ସଂଶୟ ନ ରହୁ ବାବୁ ତୋର ଚିତେ। ଏ ମାଳିକା ବଚନକୁ କରି ବିଶ୍ୱାସ, ଘୋର କଳି କାଳେ ତରି ଯିବୁ ଅବଶ୍ୟ। ଗୁରୁଙ୍କ ବଚନେ ପୂଜା ବିଧି କରିବୁ, ଗୁରୁଦେବା ମନ୍ତ୍ର ଗୋଟି ଜପୁଣ ଥିବୁ। ନବଧା ଭକ୍ତି ଭାବରୁ ଗୋଟିଏ ଭାବ, ଭାବେ ଭଜୁଥିବୁ ତୁହି ନୀଳ ମାଧବ। ଗୁରୁ ବ୍ରାହ୍ମଣରେ ସେବା ଯାହାର ନାହିଁ, ଯୋଗୀ ଭିକାରୀ ଫେରନ୍ତି ଭିକ ନ ପାଇ। ଅତିଥି ଉପାସ ରହେ ଯାହାର ଘରେ, କବାଟ କିଳିଣ ଦିଏ ସାଧୁ ଦେଖିଲେ। ଅଟଇ ଅଧମ ତାର ନାହିଁ ମୁକତି, ପିତା ମାତା ଠାରେ ଯାର ନଥାଏ ଭକ୍ତି।
କୁବେର ପରାଏ ଧନ ସମ୍ପଦ ଥିବ, ଦେଉଳେ ପୂଜଇ ଦିଅ ଦେଖାଇ ଭାବ। ଏମାନଙ୍କ ଠାରୁ ବାବୁ ଦୂରେଇ ଥିବୁ, ମଣିଷ ପଣରୁ ତାଙ୍କୁ ହୀନ ମଣିବୁ। ଏକାକ୍ଷର ମହାମନ୍ତ୍ର ନୀତି ଜପୁଣ ଥିବୁ, ଘୋର କଳି କାଳୁ ତୁହି ତରିବୁ, ଘୋର କଳି କାଳୁ ତୁହି ତରିବୁ। କେତେ ଦିନ ତୁରେ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବ ବା ତୋର ଛୁଟିଲେ ଘଟ। କଳିକାଳ ଶେଷ ଆସି ହେଲା ନିକଟ, ଦିନେ ନ ଭଜିଲୁ ତୁହି ସେ ନନ୍ଦ ଚାଟ। ମାଳିକା ବଚନ କେବେ ନହିବ ଆନ, ସେ ନହିବ ଆନ, ହଁ ନହିବ ଆନ। ଯାହା ଘଟିଅଛି ଏବେ କହୁଛି ଶୁଣ। ପଥର ଖସିଲା ବଡ଼ ଦେଉଳୁ ଜାଣ, ଗୃଧ୍ର ପକ୍ଷୀ ନୀଳ ଚକ୍ରେ ବସିଲା ପୁଣ। ରତ୍ନ ଚାନ୍ଦୁଆରେ ଦେଖ ଲାଗିଲା ନିଆଁ, ଭକ୍ତମାନେ ଏହା ଦେଖି ହେଲେ ଛାନିଆ। ଷଡ଼ଗ୍ରହ ଅଷ୍ଟଗ୍ରହ ମିଳନ ହେଲା, ଦୁର୍ଭିକ୍ଷ ମହାମାରୀ ଯେ ମାଡ଼ି ଆସିଲା। ଆକାଶରେ ପୁଣି ଦେବ ଧ୍ୱଜା ପଡ଼ିଲା, ରତ୍ନ ସିଂହାସନେ ରକ୍ତ ଛିଟା ଲାଗିଲା। ଝଡ଼ ତୋଫାନରେ ଖଣ୍ଡ ପ୍ରଳୟ ହେଲା, ସମୁଦ୍ର ଜୁଆର ପୁଣି ମାଡ଼ି ଆସିଲା। କୁଢ଼ କୁଢ଼ ଶବ ଭାସି ଗଲେ ସାଗରେ, ଧନହାନି ଶସ୍ୟ ହାନି ହେଲା ସେବେଳେ। ବିପଦରେ ପଡ଼ି କିଛି ଲୋକ ଭଜିଲେ ହରି, ପୁଣି କିଛି ଦିନେ ଦେଲେ ପାଶୋରି, ପୁଣି କିଛି ଦିନେ ଦେଲେ ପାଶୋରି। ପ୍ରଳୟର ରୂପ ନେଇ ସୁନାମି ହେଲା, କାଳର କବଳେ ସବୁ ଭସାଇ ନେଲା। ଅଧର୍ମରୁ ସବୁ ଏହା ଘଟୁଛି ଜାଣ, ମାଳିକା ବଚନ ଏହା ନୁହଁ ଇଆନ। ସିନ୍ଦୁରଟି ପାଲି ଭିଲା କାହା କପାଳୁ, ମରୁ ମରୁ କେ ବଞ୍ଚିଲା ପ୍ରଭୁ କୃପାରୁ। କେତେ ଅନାଥ ହୋଇଲେ କଳନା ନାହିଁ, କାନ୍ଦୁଛନ୍ତି ନିଜ ମା ବାପ ହରାଇ। ଧନ ଗଲା, ଘର ଗଲା, ଗଲା ଜୀବନ, ତଥାପି ମଣିଷ ହେଉ ଅଛି ଅଜ୍ଞାନ। ଥରକୁ ଥର ଯେ ଭୂମିକମ୍ପ ହୁଅଇ, ଘର ଦ୍ୱାର ଭାଙ୍ଗି ସମସାନ କରଇ। କେତେ ଚାପି ହୋଇ ମଲେ କିଏ କହିବ, ପ୍ରଳୟ କାଳେ କଳିର ଏହି ସ୍ୱଭାବ। ପର ଆପଣାର ଭାବ ତାଠାରେ ନାହିଁ, ବୃଦ୍ଧ ଯୁବା ବାଳୁତକୁ ନେଲା ଭସାଇ। ଛଖଣ୍ଡି ବାଉଁଶ ଲୋଡ଼ା ହୋଇଲା ନାହିଁ, ସର୍ବେ ଜଳିଲେ ଗୋଟିଏ ଜୁଇରେ ଯାଇ। ଶୁଦ୍ଧି କ୍ରିୟା କରିବାକୁ କେହି ରହିଲେ ନାହିଁ, ସବୁ ସୁଖ ତକ ନେଲା ଛଡ଼େଇ, ସବୁ ସୁଖ ତକ ନେଲା ଛଡ଼େଇ। ଏଣିକିଏ କଳି ଖେଳ ଆରମ୍ଭ ହେବ, ହରିହାଟ ପଡ଼ିଆରେ ହାଟ ବସିବ। ହରିହାଟ ପଡ଼ିଆର ବାମରେ ଜାଣ, ବେଲ ସାହାଡ଼ା ତେନ୍ତୁଳି ଥିବଟି ପୁଣ। ନିକଟରେ ଥିବେ ସିଦ୍ଧ ମହାପୁରୁଷ, ସେ ମହାପୁରୁଷ, ସେ ମହାପୁରୁଷ। ସମାଧିକୁ ଉଇ କରିଥିବେ ଯେ ଗ୍ରାସ। ଏହି ସମାଧି ସ୍ଥାନକୁ ନାଗ ଅନନ୍ତ, ଜଗି ରହିଥିବେ ଏହା ଦେଖିବେ ଭକ୍ତ। ନିକଟରେ ଥିବ ଦେବ ମନ୍ଦିର ଜାଣ, ଭକ୍ତମାନେ କରୁଥିବେ ପୂଜା ଅର୍ଚ୍ଚନ।
କେଳି କଦମ୍ବ ବୃକ୍ଷ ଯେ ଥିବ ପାଖରେ, ଗୋପୀମାନେ ଗୁପ୍ତେ ରହିଛନ୍ତି ସେଠାରେ। ଦ୍ୱାପର ଯୁଗର ଅଧ ଓଳିର ଖେଳ ସେଠାରେ ପୂର୍ଣ୍ଣ ହୋଇବ ଜାଣ ସେ ବେଳ। ଭକ୍ତମାନେ ଦେଖୁଥିବେ ଗୁପ୍ତେ ରହିଣ, ରାହାସ ରଚିବେ ପ୍ରଭୁ ଶ୍ରୀ ଭଗବାନ। କେଳି କଦମ୍ବର ମୂଳେ ମୁରଲୀ ବାଇ, ରାହାସ ପୂର୍ଣ୍ଣ କରିବେ କଳା କହ୍ନେଇ। ଏହା ଅଚ୍ୟୁତଙ୍କ ବାଣୀ ଶୁଣ ଅବଲୋକରା, ଭାଗ୍ୟେ ଥିଲେ ତୁହି ଦେଖିବୁ ଲୀଳା, ଭାଗ୍ୟେ ଥିଲେ ତୁହି ଦେଖିବୁ ଲୀଳା। ନୀଳଗିରି ଛାଡ଼ି ପ୍ରଭୁ ଯାଜପୁରରେ, ସମ୍ବଳ ଗ୍ରାମେ ଜନ୍ମିବେ ଯାଇ ସେ ବେଳେ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଶ୍ରୀହରି, ଜନ୍ମ ହୋଇବେ ଯେ କଳ୍କି ନାମକୁ ଧରି। ଧନୁହଳ ଚିହ୍ନ ପ୍ରଭୁ ପାଦରେ ଥିବ, ଭଗବାନ ବୋଲି ତାଙ୍କୁ ତେବେ ଜାଣିବ। ଯେଉଁ ଘରେ ଜନ୍ମ ହେବେ କହୁଛି ଶୁଣ, ଉତ୍ତରେ କଦମ୍ବ ବୃକ୍ଷ ଥିବଟି ଜାଣ। ଦକ୍ଷିଣ ଦିଗରେ ଥିବ ପିପଳି ବୃକ୍ଷ, ଭକ୍ତମାନେ ଏହା ଜାଣି ନେବେ ପ୍ରତ୍ୟକ୍ଷ। ଜନ୍ମତିଥି ବାର କଥା କହୁଛି ଶୁଣ, ମାଳିକା ଗ୍ରନ୍ଥରେ ଯାହା ଅଛି ପ୍ରମାଣ। ବୈଶାଖ ଶୁକ୍ଳ ଦ୍ୱିତୀୟା ତିଥି ଯେ ଥିବ, ଜନ୍ମ ସମୟ କର୍କଟ ଲଗ୍ନ ହୋଇବ। ପଞ୍ଚମ ସ୍ଥାନରେ ଶୁକ୍ର ରହିଣ ଥିବେ, ଶନି ସହିତରେ ଗୁରୁ ଚତୁର୍ଥେ ଥିବେ। ରବିଚନ୍ଦ୍ର ମଙ୍ଗଳ ଯେ ଉଚ୍ଚ ସ୍ଥାନରେ, ସବୁ ଗ୍ରହ ଦେଖୁଥିବେ ଶୁଭ ଦୃଷ୍ଟିରେ। ଏହି ସ୍ଥାନେ ଜନମ ନେଲେଣି କଳକି ରାମ, ଗୁପ୍ତେ ରହିଅଛି ସେ ପୁଣ୍ୟ ଧାମ, ଗୁପ୍ତେ ରହିଅଛି ସେ ପୁଣ୍ୟ ଧାମ। ବଳରାମ ଜନ୍ମ ହେବେ କର୍ଣ୍ଣାଟକରେ, ପଦ୍ମକେଶରୀ ରାଜାଙ୍କ ପ୍ରଜା ପାଖରେ। ଗୋପୀନାଥ ଚାଟ ରାଜେ ପିତାଙ୍କ ନାମ, ମାତାଙ୍କର ନାମ ଉମା ଦେବୀ ଯେ ଜାଣ। ଜନ୍ମ ହୋଇବେ କ୍ଷତ୍ରିୟ ବଂଶରେ ପୁଣ, ସେ ବଂଶରେ ପୁଣ, ସେ ବଂଶରେ ପୁଣ। ଯୁଦ୍ଧ ବିଦ୍ୟାରେ ସେ ହୋଇଥିବେ ନିପୁଣ। ଯେଉଁ ଡିହ ପରେ ପ୍ରଭୁ କଳ୍କି ଜନମ, ଚକ୍ର ଦୁଇ ଲୁଚି ଅଛି ଭୂତଳେ ଜାଣ। ସମ୍ବଳରେ ଜନ୍ମି ବାଲ୍ୟ ଲୀଳା ସାରିବେ, ମହେନ୍ଦ୍ର ପର୍ବତେ ଯାଇ ଯୋଗ ସାଧିବେ। ଗଞ୍ଜାମ ଜିଲ୍ଲାରେ ଅଛି ମହେନ୍ଦ୍ରଗିରି, ସେହି ସ୍ଥାନେ ଯୋଗ ବିଦ୍ୟା ସାଧିବେ ହରି। ଚିରଞ୍ଜୀବୀ ଅଟନ୍ତି ଯେ ପରଶୁରାମ, ଗୁପତରେ ରହିଛନ୍ତି ଏ ମର୍ତ୍ତ୍ୟ ଧାମ। ମହେନ୍ଦ୍ର ପର୍ବତରେ କଳ୍କି ରାମଙ୍କୁ ବ୍ରହ୍ମ ବିଦ୍ୟା ଶିଖାଇବେ ଗୁପତେ ତାଙ୍କୁ। ଏକା ଭକତ ଚିହ୍ନିବ ସେ ରୂପ ଦେଖି, ଯୋଗ ସାଧଇ କେବଳ ପରାଣ ରଖି। ହାତେ 12 ହାତ ଖଣ୍ଡା ଧରି ହେବେ ବାହାର, ମ୍ଳେଚ୍ଛମାନଙ୍କୁ କରିବେ ସଂହାର, ମ୍ଳେଚ୍ଛମାନଙ୍କୁ କରିବେ ସଂହାର। ଇନ୍ଦ୍ରଦେବ କହୁଛନ୍ତି ହେ ଚକ୍ରଧର, କେଉଁ କେଉଁ ସ୍ଥାନେ ରଣ ହୋଇବ ଗୋଳ। ଇନ୍ଦ୍ର ବଚନରେ ଜାଣ ସେ ଚକ୍ରଧାରୀ, କହୁଅଛନ୍ତି ଗୁପତ କଥା ବିସ୍ତାରୀ। ଋଷିକୁଲ୍ୟା ନଦୀ ଜାଣ ଦକ୍ଷିଣେ ଅଛି, ନିଆଳି ମାଧବ ପୁଣି ପୂର୍ବେ ରହିଛି। ମଲା ସାହି ରହିଅଛି କଟକ ଧାମ, ପାରେଶ୍ୱର ଲୋକନାଥ ନାମେ ବଖାଣ।
ନଣ୍ଡା ଦେଉଳ ବୋଲିଣ ସେ ଯେଉଁ ସ୍ଥାନ, ଯାଜପୁର ନଗ୍ର ପାରି ଅଟଇ ଜାଣ। ବାଙ୍କି ଚର୍ଚ୍ଚିକାଇ ରଜେ ଉତ୍ତର କୋଣେ, କାଳିଆ ଘାଇ ବୋଲିଣ ଅଛି ସେ ସ୍ଥାନେ। କଟକର ପାଖେ ମହାନଦୀ କୂଳରେ, ଦକ୍ଷିଣ ଦିଗରେ ପୁଣି କାଠ ଯୋଡ଼ିରେ, ପଶ୍ଚିମରେ କୁଆଖାଇ ନଦୀ ଯେ ଅଛି, ତିନି ନଦୀ ଏକ ହୋଇ ତହିଁ ବହୁଛି। ବ୍ରହ୍ମା ବିଷ୍ଣୁ ଶିବ ସେହି ନଦୀର ନାମ, କାଠଯୋଡ଼ି ନଦୀ ବୋଲି ଅଟେ ପ୍ରମାଣ। ମହାଦେବ ରହିଛନ୍ତି ତହିଁ ଗଣ୍ଠି ପକାଇ, ଶତ୍ରୁ ହଣା ହେବେ ସେଇଠି ଯାଇ, ଶତ୍ରୁ ହଣା ହେବେ ସେଇଠି ଯାଇ। ଛଅ ଅଙ୍କ ଠାରୁ ଗୋଳ ଆରମ୍ଭ ହେବ, ଧନିଆ ପର୍ବତ ଚୂଳେ ପଦ୍ମ ଫୁଟିବ। 13 ଟୋପିଆଙ୍କ ସେଠି ମେଳି ଲାଗିବ, ତୋପ କମାଣ ସେଠାରେ ବର୍ଷଣ ହେବ। ଚୈତ୍ର ମାସ ମଙ୍ଗଳ ବାରରେ ଜାଣ, ସେ ବାରରେ ଜାଣ, ସେ ବାରରେ ଜାଣ, ମାତା ଭୈରବୀ ଡାକ ଦେବ ସେଦିନ। ସେ ଡାକ ଶୁଭିବ ପୁଣି ଯାଜପୁରକୁ, ବିରଜା ବିଜେ କରିବେ ବ୍ରହ୍ମସ୍ଥଳକୁ। ଦେବୀଙ୍କର ଯେତେବେଳେ ଧ୍ୟାନ ଭାଙ୍ଗିବ, ଏକ ଡାକରେ ବ୍ରହ୍ମାଣ୍ଡ କମ୍ପି ଉଠିବ। ଦ୍ୱିତୀୟ ଡାକରେ ଦେବୀ ସ୍ଥାନ ଛାଡ଼ିବେ, ତୃତୀୟରେ ରକ୍ତ ମୁଖା ଦେବୀ ହୋଇବେ। ସେହି ଡାକ ଗୋଟି ଯାହା କାନେ ଶୁଭିବ, ଅକାଳ ମରଣ ଜାଣ ତାକୁ ହୋଇବ। ସେଥିରୁ ବାଛି ରଖିବେ ଯାହାକୁ ହରି, କଳ୍କି ରୂପ ସେ ଦେଖିବ ନୟନ ଭରି। ସବୁ ହିନ୍ଦୁ ରାଜା ମେଳ ହେବେ ସେଠାରେ, ଶତ୍ରୁଏ ମରିବେ ଆସି ଏ ଓଡ଼ିଶାରେ। 7 ଦିନ ପର୍ଯ୍ୟନ୍ତେ ହିମ ପ୍ରବାହ ହେବ, ହିମେ ବହୁ ପ୍ରାଣ ବିନାଶ ହେବ, ହିମେ ବହୁ ପ୍ରାଣ ବିନାଶ ହେବ। ଗଙ୍ଗା କୂଳ ଠାରୁ ନୀଳଗିରି ପର୍ଯ୍ୟନ୍ତେ ମେଦିନୀ କମ୍ପିବ ଗଜ ଅଶ୍ୱର ଘାତେ। ବିଦେଶୀ ଯେ ଓଡ଼ିଶାକୁ ମାଡ଼ି ଆସିବେ, ପ୍ରଥମରେ ଗୃହବାସୀ ଲୋକେ ମରିବେ। ମୀନକୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ରବାରରେ ଅନ୍ଧକାର ଘୋଟିଯିବ ମର୍ତ୍ତ୍ୟ ମଣ୍ଡଳେ। ଲଲାଟ କେଶରୀ ଆଗ ଯୁଦ୍ଧ କରିବେ, ଦିବ୍ୟସିଂହ ଯେ ବୈଷ୍ଣବ ଧର୍ମ ଛାଡ଼ିବେ। କ୍ଷତ୍ରିବୃତ୍ତି ଧରି ବହୁ ଯୁଦ୍ଧ କରିବେ, ପ୍ରଭୁଙ୍କୁ ଚିହ୍ନି ତାଙ୍କରି ପାଦେ ପଡ଼ିବେ। ଦଶାନନୀ ଘାଟେ ଯାଇ ପ୍ରବେଶ ହେବେ, ଯମର ସାତ ଭଉଣୀ ସେଠାରେ ଥିବେ। ତାଙ୍କୁ ଆଜ୍ଞା ଦେବେ ଯାଇ କଟକେ ପଶ, ଆଶ୍ରା କରି ରହିଅଛି ମଣିଆ ଦାସ। ଛତିଆରୁ ନୀଳଗିରି ମୋଗଲ ବଳ, ବଳେ ପଶିବେ ଯାଇଣ ବଡ଼ ଦେଉଳ। ମହୋଦଧି କୂଳେ ମହା ଗୋଳ ଲାଗିବ, ସାଗର ଜୁଆରେ ଖାଲି ସବ ଭାସିବ। ରଣଗୋଳ ଦେଖି ନେତ୍ରେ ସବୁ ଭକତ ଗଣ, ଡାକୁଥିବେ ରଖ ହେ ନାରାୟଣ, ଡାକୁଥିବେ ରଖ ହେ ନାରାୟଣ। 24 ଅଙ୍କରୁ 49 ପର୍ଯ୍ୟନ୍ତେ ମହାଗୋଳ ଉତ୍ପାତ ଯେ ହେବଟି ନିଶ୍ଚୟ। 44 ଅଙ୍କ ଜାଣ ଯେବେ ହୋଇବ, ସେହିଠାରୁ କଳିଗୋଳ ଆରମ୍ଭ ହେବ। 9 ବର୍ଷ 9 ମାସ ଅଟେ ପ୍ରମାଣ, ସେ ଅଟେ ପ୍ରମାଣ, ହଁ ଅଟେ ପ୍ରମାଣ।
ଅବଲ କରାରେ ନାଶ ଯିବେ ଏ ଜନ। ମିଥୁନ ମାସରୁ ମୀନ ମାସ ପର୍ଯ୍ୟନ୍ତେ ଝାଡ଼ା ବାନ୍ତି ହୋଇ ଲୋକେ ମରିବେ କେତେ। ଭାଦ୍ରବ ମାସେ ମରିବେ ଯେ ଅପ୍ରମିତ, ହିଂସ୍ର ଜନ୍ତୁମାନେ ଖାଇ ହୋଇବେ ତୃପ୍ତ। ଆଶ୍ୱିନ ମାସେ ରକତ ଧାର ଛୁଟିବ, ଡାକିନୀ ରକତ ପିଇ ତୃପ୍ତ ହୋଇବ। କାର୍ତ୍ତିକ ମାସରେ ରୋଗ ବ୍ୟାଧି ଘଟିବ, ଅଚିହ୍ନା ରୋଗକୁ ଔଷଧି ନଥିବ। ମାର୍ଗଶିର ପୌଷେ କେତେ ମରିବେ ଲୋକେ, ମାଘେ ଘର ଛାଡ଼ି ଚାଲି ଯିବେ ଅନେକେ। କୁମ୍ଭ ମାସେ ଦମନ ଯେ ମାଡ଼ି ଆସିବେ, ମୀନ ମାସ ଠାରେ ହଣା କଟା କରିବେ। 6 ବର୍ଷ ଯାଏ ନନ୍ଦୀ ଘୋଷ ଯାତ୍ରା ନହିବ, ନବ ବର୍ଷେ ପୃଥ୍ୱୀ ସନ୍ତୋଷ ହେବ, ନବ ବର୍ଷେ ପୃଥ୍ୱୀ ସନ୍ତୋଷ ହେବ। ବିଂଶରେବ ଅଙ୍କ ଚତୁର୍ଦ୍ଦଶୀ ଦିନରେ ବିରଜା ମିଳିବେ ଆସି ଖଣ୍ଡଗିରିରେ। ଗୋବିନ୍ଦ ନାୟକ ଅଟେ ପିତାଙ୍କ ନାମ, ସେ ଘରେ ଜନମିଛନ୍ତି ବିରଜା ଜାଣ। ବଉଳ ଗଛ ଯେ ଥିବ ଘର ଆଗରେ, ଭକତ ଚିହ୍ନିବେ ଏକା ଗଛ ଦେଖିଲେ। ସୁଶ୍ରୀ କନ୍ୟା ରୂପେ ଜାତ ହୋଇନଥିବେ, ସପ୍ତମ ବରଷେ ରଜ ସୋଳା ହୋଇବେ। ବିକଟାଳ ରୂପ ଧରି ଡାକ ସେ ଦେବେ, ନିର୍ଘାତ ପଡ଼ିଲା ପ୍ରାୟ ଶବ୍ଦ କରିବେ। ଶେଷ ବଦେ ମ୍ଳେଚ୍ଛଙ୍କର ପରାଣ ଯିବ, ପଦ୍ମେକ ଭକତ ସେଠି ପରୀକ୍ଷା ହେବ। ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାରରେ କଳିଯୁଗ ଶେଷ ହେବ ସେହି ଦିନରେ। କଳିରେ ଜବରା ଭୂଇଁ ଭାରତ ହେବ, କାଳିଆ ବଦାରେ ବହୁ ଗୋଳ ଲାଗିବ। ଏକଳି ଯୁଦ୍ଧ 13 ମାସ ହୋଇବ, ସେହି ଓଳି କରେ କଳି ଶେଷ ଯେ ହେବ। ସିଂହ ସାରଳା କରିବେ ଏକାକ୍ଷର ପରୀକ୍ଷା, ଭକ୍ତମାନଙ୍କୁ ସେ କରିବେ ରକ୍ଷା, ଭକ୍ତମାନଙ୍କୁ ସେ କରିବେ ରକ୍ଷା। ପୃଥିବୀର ଶିର ଅଟେ ଶ୍ରୀକ୍ଷେତ୍ର ଜାଣ, ପାଦ ଅଟେ ଯାଜପୁର ବିରଜା ସ୍ଥାନ। ଯାଜପୁର ଠାରୁ ପୁଣି ଛତିଆ ଯାଏ, 7ଟି ସ୍ଥାନରେ ଯଜ୍ଞ ହେବ ନିଶ୍ଚୟ। ସୁଧର୍ମା ସ୍ୱଭାବ ଶିବ ଯାଜପୁରରେ, ହଁ ଯାଜପୁରରେ, ସେ ଯାଜପୁରରେ କାହ୍ନୁ ପରିଚାର ଜାଣ ହେବେ ସଭାରେ। ଅଷ୍ଟଗ୍ରହ କୂଟ ଜାଣ ଯେବେଳେ ହେବ, ରାମ ରାବଣର ପରି ଯୁଦ୍ଧ ହୋଇବ। ପଞ୍ଚଷଡ଼ ଗ୍ରହ ହେଲେ ହୁଏ ପ୍ରଳୟ, ଭୂମିକମ୍ପ ମାନ ହେବ ଜାଣ ନିଶ୍ଚୟ। 5 ଶନିବାର ହେଲେ ଏକ ମାସରେ, କିବା 5 ରବିବାର ହୁଏ ଯେବେଳେ, ମହାପ୍ରଳୟ ଘଟିବ ସୁନାମି ପରି। କାଳ ସର୍ପ ମୁଖ ଯିବେ ନାହିଁ ଉଧୁରି, ବାରମ୍ବାର ପଞ୍ଚଗ୍ରହ କୂଟ ହୁଅଇ, ଅଶୁଭ ସଂକେତ ମାନ ଦିଏ ସୂଚାଇ। ମାଘ ମାସ ଅମାବାସ୍ୟା ରବିବାରରେ ପଡ଼ିଲେ ଯୁଦ୍ଧ ଲାଗଇ ଦେଶ ଦେଶରେ। ଏହା ମନେ ରଖିଥିବୁ ବାବୁ ଅବଲ କରା, ବାରଣା ଚାରଣା ହେବ ଏ ଧରା, ବାରଣା ଚାରଣା ହେବ ଏ ଧରା। ମାଳିକା ବାଣୀ ତ ରଖିଥିବୁ ତେରକୁ, ନିଶ୍ଚୟ ଦେଖିବୁ ବାବୁ କଳି ମେଳାକୁ। ଆଗରେ 19 ରହିଣ ଥିବ, ଅଙ୍କ ମିଶାଇ ଦେଖିବୁ ତାହାର ଭାବ।
1930 ଯେ ଶତାବ୍ଦ ଅଟେ। ଘୋର କଳି କାଳ ଆସି ହେଲା ନିକଟେ। ଅଙ୍କ ସବୁ ମିଶାଇଲେ ହୁଏ 13, ରାଜାଙ୍କର ଅଙ୍କ ମିଶି ହୁଏ 13, ସାଲ ଅଙ୍କ ମିଶି ସବୁ ହେଲେ 13। ଏପରି ଅନେକ ଅଛି ଅଚ୍ୟୁତ ଠାର। ଏହି ହିସାବଟି ଯଦି ସତ ହୋଇବ, ତେବେ ମହାଗୋଳ ଜାଣ ଆରମ୍ଭ ହେବ। 14 15କୁ ଏହି ଭାବରେ ଅଙ୍କ ସବୁ ମିଶାଇଣ ଦେଖ ବାବୁରେ, ସାତ ଖଣ୍ଡି ଗାଁ ମିଶି ଖଣ୍ଡେ ହୋଇବ, ଅନେକ ଦେଶ ସାଗରେ ଲୀନ ହୋଇବ। ଆଜି ଯେ ବହିବ ସବ କାଲି ନଥିବ, ଆଉ କାହା କାନ୍ଧେ ସିଏ କାଲିକି ଯିବ। ସବୁ ଲୋପ ହେବ, ସନାତନ ଧର୍ମ ରହିବ, ମାଳିକା ବଚନ ଆନ ନୋହିବ, ମାଳିକା ବଚନ ଆନ ନୋହିବ। କଳିଯୁଗ ଶେଷ ବେଳେ ଅବଲୋକରା, କାନ୍ଦିବ ଧରଣୀ ରାଣୀ ହୋଇ ଅଧୀରା। ସେହି ବେଳେ ଉଲ୍କାପାତ ଆକାଶୁ ହେବ, ଅକାଳ କୁହୁଡ଼ି ଜାଣ ମାଡ଼ି ଆସିବ। ହୋଇ ମରୁଡ଼ି ପୁଣି ଯେ ବତାସ ଝଡ଼ି, ପୁଣି ବତାସ ଝଡ଼ି, ସେ ବତାସ ଝଡ଼ି, ବାଛି ନବ ଧାନ ରଖିଯିବ ଅଗାଡ଼ି। ଭାଗବତ ଟୁଙ୍ଗି ଆଉ ଦେବ ମନ୍ଦିରେ, ଯୁବତୀ ରମିବେ ନେଇ ଅଜ୍ଞାନୀ ନରେ। ଦଣ୍ଡା ଗୋଚର ମାନ ଯେ ରହିବ ନାହିଁ, ଗୋମାତା ମରିବେ ଅଭିଶାପ ଯେ ଦେଇ। ଅନ୍ୟାୟ ସହି ନ ପାରି ସେ ଦୁଇ ଭାଇ, କଳା ଧଳା ଘୋଡ଼ା ଚଢ଼ି ଆସିବେ ଧାଇଁ। ସଂସାର ମ୍ଲେଚ୍ଛମାନଙ୍କୁ କରିବେ ନାଶ, ଛାର ଏ ଦେହକୁ କିମ୍ପା କରୁଛୁ ଆସ। ଧନ ସମ୍ପଦ କି ଅବା ହୋଇବ ତୋର, ଛନ୍ଦକୁ ତ ଛାଡ଼ି ଭଜ ଯେ ଏକାକ୍ଷର। ଧର୍ମବନ୍ତ ପ୍ରାଣୀ ମାନେ ଭବୁ ତରିବେ, ଅଧର୍ମୀ ପାପିଷ୍ଠ ଜନ ନାଶ ହୋଇବେ। ସତ୍ୟ ନ୍ୟାୟ ଧର୍ମେ ଚଳୁଥାଅ ସୁଜ୍ଞାନୀ ନରେ, ତରିଯିବ ଏହି କଳି କାଳରେ, ତରିଯିବ ଏହି କଳି କାଳରେ।